ଉତ୍ତରପ୍ରଦେଶରେ କାଳବୈଶାଖୀର କରାଳ ରୂପ। କେବଳ ଘରଦ୍ୱାର ନୁହେଁ, ଲୋକଙ୍କୁ ଉଡ଼ାଇ ନେଲା ଝଡ଼ ବର୍ଷା। ବରେଲିରେ ଜଣେ ବ୍ୟକ୍ତିଙ୍କୁ ଉଡ଼ାଇ ନେଇଛି କାଳବୈଶାଖୀ। ଭାଇରାଲ ହେଉଛି ବରେଲିର ଏହି ଭୟଙ୍କର ଭିଡିଓ। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ କି ଜଣେ ବ୍ୟକ୍ତି ଭୟଙ୍କର ବର୍ଷା ପବନରେ ଏକ ଟିଣ ସେଡ୍ ସହ ଉଡ଼ି ଯାଉଛନ୍ତି। ପ୍ରାୟ 30ରୁ 40 ଫୁଟ ଉପରେ ଉଡ଼ୁଛନ୍ତି ବ୍ୟକ୍ତି ଜଣକ। ଏହି ଦୃଶ୍ୟ ବୟାନ କରୁଛି ଯେ ଉତ୍ତରପ୍ରଦେଶରେ କେମିତି ଗତକାଲି ସନ୍ଧ୍ୟାରେ ତାଣ୍ଡବ ରଚିଥିଲା କାଳବୈଶାଖୀ। କିଛି ସମୟ ମଝି ଆକାଶରେ ଉଡ଼ିବା ପରେ ବ୍ୟକ୍ତି ଜଣକ ତଳେ ପଡ଼ି ଆହତ ହୋଇଥିଲେ, ଆଉ ଏହା ପରେ ପରେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବ୍ୟକ୍ତି ଜଣକ ବାମରା ଥାନା ଭାମିଆନା ଗାଁର ନାନହେ ବୋଲି ଜଣାପଡ଼ିଛି। ତେବେ ଗତକାଲି ସନ୍ଧ୍ୟାରେ ଆସିଥିବା ଅଦିନିଆ ପ୍ରଳୟଙ୍କାରୀ ଝଡ଼ ବର୍ଷା ଓ ବଜ୍ରପାତରେ ସାରା ରାଜ୍ୟ ଥରି ଉଠିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 60 ଜଣଙ୍କର ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ତାଣ୍ଡବ କରିଛି ଝଡ଼ ବର୍ଷା। ପ୍ରୟାଗରାଜ ଓ ଭଦୋହି ଜିଲ୍ଲାରେ ସର୍ବାଧିକ 16 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି।